ହାଏ ଫ୍ରେଣ୍ଡସ୍, MM ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ନୂଆ ଜେନେରାଲ ନଲେଜ ପ୍ରଶ୍ନ ଉତ୍ତର ବିଷୟରେ। Let's go. ପ୍ରଶ୍ନ 1, ଭାରତୀୟ ମରୁଭୂମିର ଏକ ମହତ୍ତ୍ୱପୂର୍ଣ୍ଣ ନଦୀ କିଏ? Option A Krishna, option B Luni, option C Kaveri, option D Narmada. ସଠିକ ଉତ୍ତର ବି ଲୁନି। ପ୍ରଶ୍ନ 2, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତା ସୁନା ମିଳିଥାଏ? Option A Tamil Nadu, option B Rajasthan, option C Kerala, option D Assam. ସଠିକ ଉତ୍ତର ସି କେରଳ। ପ୍ରଶ୍ନ 3, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? Option A Aurangzeb, option B Shah Jahan, option C Humayun, option D Babur. ସଠିକ ଉତ୍ତର ବି ଶାହଜାହାଁ। ପ୍ରଶ୍ନ 4, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? Option A Bharat, option B Pakistan, option C Nepal, option D ଚୀନ। ସଠିକ ଉତ୍ତର ସି ନେପାଳ। ପ୍ରଶ୍ନ 5, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? Option A Sardar Vallabh Bhai Patel, option B Rajnath Singh, option C Amit Shah, option D Lal Bahadur Shastri. ସଠିକ ଉତ୍ତର ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ 6, ବାଘ ପୂର୍ବରୁ ଭାରତର ରାଷ୍ଟ୍ରୀୟ ପଶୁ କିଏ ଥିଲା? ଅପସନ୍ ଏ ହରିଣ, ଅପସନ୍ ବି ନୀଳଗାଈ, ଅପସନ୍ ସି ଗଣ୍ଡା, ଅପସନ୍ ଡି ସିଂହ। ସଠିକ ଉତ୍ତର ଡି ସିଂହ। ପ୍ରଶ୍ନ 7, ବୁର୍ଜ ଖଲିଫାର ମାଲିକ କିଏ? Option A Donald Trump, option B Mohammad Albar, option C Mukesh Ambani, option D Mohammed bin Salman. ସଠିକ ଉତ୍ତର ବି ମୋହମ୍ମଦ ଆଲବର। ପ୍ରଶ୍ନ 8, ଲେମ୍ବୁରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin D, option B vitamin K, option C vitamin B, option D vitamin C. ସଠିକ ଉତ୍ତର ଡି ଭିଟାମିନ୍ ସି। ପ୍ରଶ୍ନ 9, ଭାରତର ସବୁଠାରୁ ଶାକାହାରୀ ରାଜ୍ୟ କିଏ? Option A Maharashtra, option B Uttarakhand, option C Rajasthan, option D Bihar. ସଠିକ ଉତ୍ତର ସି ରାଜସ୍ଥାନ।
ପ୍ରଶ୍ନ 10, ଚନ୍ଦ୍ରପୃଷ୍ଠରେ ଖେଳାଯାଇଥିବା ପ୍ରଥମ ଖେଳ କ'ଣ? Option A kabaddi, option B hockey, option C cricket, option D golf. ସଠିକ ଉତ୍ତର ଡି ଗଲ୍ଫ। ପ୍ରଶ୍ନ 11, ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ? Option A Delhi, option B Calcutta, option C Tamil Nadu, option D Andhra Pradesh. ସଠିକ ଉତ୍ତର ସି ତାମିଲନାଡୁ। ପ୍ରଶ୍ନ 12, ଭାରତର ଜାତୀୟ ପତାକା ମଧ୍ୟରେ ଥିବା ଅଶୋକ ଚକ୍ରର ରଙ୍ଗ କ'ଣ? ଅପସନ୍ ଏ ଗାଢ଼ ନୀଳ, ଅପସନ୍ ବି ସବୁଜ, ଅପସନ୍ ସି କଳା, ଅପସନ୍ ଡି ହାଲକା ନୀଳ। ସଠିକ ଉତ୍ତର ଏ ଗାଢ଼ ନୀଳ। ପ୍ରଶ୍ନ 13, ଏସିଆ ମହାଦେଶର ସର୍ବାଧିକ ଜନସଂଖ୍ୟା ବହୁଳ ଦେଶ କିଏ? Option A Indonesia, option B Pakistan, option C ଚୀନ, ଅପସନ୍ ଡି ଭାରତ। ସଠିକ ଉତ୍ତର ସି ଚୀନ। ପ୍ରଶ୍ନ 14, ପୃଥିବୀ ସୂର୍ଯ୍ୟ ଚାରିପଟେ ଭ୍ରମଣ କରେ ଏକଥା ପ୍ରଥମେ କିଏ କହିଥିଲେ? Option A Aryabhata, option B Copernicus, option C Galileo, option D Newton. ସଠିକ ଉତ୍ତର ବି କୋପରନିକସ୍। ପ୍ରଶ୍ନ 15, ତାଜମହଲ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 18 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 24 ବର୍ଷ। ସଠିକ ଉତ୍ତର ସି 22 ବର୍ଷ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.